Hello everyone, welcome back to Sharp Learner. ତ ପିଲାମାନେ, ଆଗାମୀ ସମୟରେ ଯେଉଁ ହେବାକୁ ଥିବା ଫର୍ମେଟିଭ୍ ଆସେସମେଣ୍ଟ 3ର ଏକ ନମୁନା ପ୍ରଶ୍ନପତ୍ର ମୁଁ ନେଇ ଆସିଛି ସାହିତ୍ୟ ସବଜେକ୍ଟର। ତ ସମସ୍ତେ ପିଲାମାନେ ନିହାତି ରୂପେ ଭିଡ଼ିଓଟିକୁ ଷ୍ଟାର୍ଟିଂରୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖ ଏବଂ ନିଜର ସମସ୍ତ ସାଙ୍ଗସାଥିମାନଙ୍କୁ ସେୟାର ମଧ୍ୟ କରିବ। ଓକେ ପିଲାମାନେ, ତ ଦେଖ, ଏହି ନମୁନା ପ୍ରଶ୍ନପତ୍ରଟି ଆମକୁ ସାହାଯ୍ୟ କରିବ ତୁମର ବାସ୍ତବ ପରୀକ୍ଷାରେ, ଯେଉଁଥିରେ ତୁମେ 20 ଆଉଟ୍ ଅଫ୍ 20 ସ୍କୋର କରିପାରିବ। ଓକେ ପିଲାମାନେ, ତ ଦେଖ, 1 ନମ୍ବର ପ୍ରଶ୍ନ ଦେଲା, ଓଡ଼ିଆ ଜାତିର ମଥାମଣି କିଏ? ଓଡ଼ିଆ ଜାତି ଯାହାକୁ ମଥାରେ ପିନ୍ଧେ ସିଏ, ନା ଜଗନ୍ନାଥଙ୍କ ମୁଣ୍ଡର ହୀରା, ନା ଗୋପବନ୍ଧୁ ଦାସ, ନା ଉତ୍କଳମଣି ଗୋପବନ୍ଧୁ ଦାସ? ଆନ୍ସର କ'ଣ ହେବ? ସମସ୍ତେ କମେଣ୍ଟ କର ପିଲେ, ଶୀଘ୍ର ଶୀଘ୍ର କମେଣ୍ଟ କର ପିଲାମାନେ। ଏହାର ସଠିକ୍ ଆନ୍ସର ହେବ ଅପସନ୍ ଡି, ଉତ୍କଳମଣି ଗୋପବନ୍ଧୁ ଦାସ। ଏଠାରେ ପିଲାମାନେ ଆମେ MCQ ସହିତ ସବଜେକ୍ଟିଭ ପ୍ରଶ୍ନକୁ ମଧ୍ୟ ଆମେ ଡିସ୍କସ୍ କରିବା। ଦେଖ, 2 ନମ୍ବର ଦେଲା, ଗୋପପ୍ରୟାଣ କବିତାର କବି କିଏ? ମାୟାଧର ମାନସିଂହ ନା ସଚି ରାଉତରାୟ, ରାଧାମୋହନ ଗଡ଼ନାୟକ, ଲକ୍ଷ୍ମୀକାନ୍ତ ମହାପାତ୍ର? ଆନ୍ସର ହେଉଛି ପିଲାମାନେ ମାୟାଧର ମାନସିଂହ। ମହାପ୍ରୟାଣ ଏହି ଶବ୍ଦର ଅର୍ଥ କ'ଣ? ଦୀର୍ଘଯାତ୍ରା, ତୀର୍ଥସ୍ଥାନ, ମୃତ୍ୟୁ ନା ବିରାଟ ଯାତ୍ରା? ଆନ୍ସର କ'ଣ ହେବ? ଆନ୍ସର ହେବ ପିଲାମାନେ ଅପସନ୍ ସି, ମୃତ୍ୟୁ। କ'ଣ ଭୁଲି ସବୁ ଧର୍ମାବଲମ୍ବୀ ଗତାୟୁଙ୍କୁ ସମ୍ମାନ ଜଣାଇବା ଉଚିତ ବୋଲି କବି କହିଛନ୍ତି? ମହାନତା ଭୁଲିକିରି, ନା କ୍ଷୁଦ୍ରତାକୁ, ନା ଧୃଷ୍ଟତାକୁ, ନା ସହନଶୀଳତାକୁ? ଆନ୍ସର କର ପିଲାମାନେ ସମସ୍ତେ। ରାଇଟ୍ ଆନ୍ସର ଆସିବ ପିଲାମାନେ ଅପସନ୍ ବି, କ୍ଷୁଦ୍ରତା। ଋଣସିଙ୍ଗା କିଏ ବଜାଇଥିଲେ? ବୀର ନା ସୈନିକ ନା ପାଇକବଧୂ ନା ଶତ୍ରୁମାନେ? ଆନ୍ସର କ'ଣ ଆସିବ ପିଲାମାନେ? ଆନ୍ସର ହେବ ପିଲାମାନେ ଅପସନ୍ ସି, ପାଇକବଧୂ। ପାଇକବଧୂର ଉଦ୍ବୋଧନ କବିତାର କବି କିଏ? ପାଇକବଧୂର ଉଦ୍ବୋଧନ କବିତାର କବି କିଏ? Option B, Krishnachandra Tripathi. ଶୂନ୍ୟସ୍ଥାନ ପୂରଣ କର ପିଲାମାନେ। କେମନ୍ତେ ସେ ଡେସ୍ ବାଳା କର୍ଣ୍ଣତଟୁ ଦେଲା ହୁଳୁହୁଳି? ସୋହାଗିନୀ ନା ବୀର୍ଯ୍ୟବତୀ ନା ସାହସିନୀ ନା ଦେଶପ୍ରେମୀ? ଆନ୍ସର କ'ଣ ହେବ? ଆନ୍ସର ହେବ ପିଲାମାନେ ଅପସନ୍ ବି, ବୀର୍ଯ୍ୟବତୀ। ସ୍ୱାମୀଙ୍କ ହାତରେ କ'ଣ ଦେଖିବାକୁ ପାଇକବଧୂ ଆଶା କରେ? ପରାଜୟର ଚିହ୍ନ, ବିଜୟ କେତନ, ଶତ୍ରୁର ମସ୍ତକ ନା ଝସ କେତନ? ଅପସନ୍ ବି ପିଲାମାନେ ବିଜୟ କେତନ। ନିମ୍ନସ୍ଥ ଋଷିମାନଙ୍କ ମଧ୍ୟରୁ ମହର୍ଷି କିଏ? ଜନକ ନା ବଶିଷ୍ଠ, ନାରଦ ନା ବିଶ୍ୱାମିତ୍ର? ମହର୍ଷି ହେଉଛନ୍ତି ବିଶ୍ୱାମିତ୍ର। ସମଦୃଷ୍ଟି ପ୍ରବନ୍ଧର ରଚୟିତା କିଏ? ସଦାଶିବ ମିଶ୍ର, ଅପସନ୍ ଏ। ଜନକ ରାଜକୀୟ ଉପଭୋଗକୁ କ'ଣ ବୋଲି କହିଥିଲେ? ରାଜକୀୟ ମର୍ଯ୍ୟାଦା ବୋଲି କହିଥିଲେ। କୌଣସି ଲୋକକୁ ମୁଠାଏ ବାଲି ଦେଇ ପ୍ରତିଶ୍ରୁତି ଦିଅ, ଏ ବାଲି ତୁମର, ସେ ଲୋକ ଏ ବାଲି ମୁଠାକ ସୁନାରେ ପରିଣତ କରିଦେବ, ଏ କଥା କିଏ କହିଥିଲେ? ଆଡାମ ସ୍ମିଥ କହିଥିଲେ, ଆଡାମ ସ୍ମିଥ। ଠିକ୍ ଶବ୍ଦଟିକୁ ବାଛ ପିଲାମାନେ। ସରି, ଆ ଭିତରୁ କୋଉଟା ଠିକ୍ ଶବ୍ଦ ହେବ? ଅପସନ୍ ଡି, ଦରେ ଦୀର୍ଘଇକାର କ୍ଷରେ ହସେଇକାର ତ। କିଏ ବଶିଷ୍ଠଙ୍କ ସମସ୍ତ ପୁତ୍ରକୁ ହତ୍ୟା କରିଥିଲେ? ବିଶ୍ୱାମିତ୍ର। ମୁନି ଋଷିମାନେ ଏ ଦେଶରେ ଡେସ୍ ସୃଷ୍ଟି କରିଥିଲେ? ଆଧ୍ୟାତ୍ମିକ ସଂସ୍କୃତି, ଆଧୁନିକ ସଭ୍ୟତା, ପୁରାତନ ସଂସ୍କୃତି, ସଂସ୍କୃତିର ନୂତନତା। ଆନ୍ସର ହେବ ପିଲାମାନେ ଅପସନ୍ ଏ, ଆଧ୍ୟାତ୍ମିକ ସଂସ୍କୃତି। ମାର୍ଗଶିର ଶବ୍ଦଟି କେଉଁ ମୂଳ ଶବ୍ଦରୁ ଗଠିତ ହୋଇଛି? ମୃଗଶିରା।
ଧନଶାଳୀ ଶବ୍ଦରେ ପ୍ରତ୍ୟୟର ନାମ କ'ଣ? ଧନଶାଳୀ ଶବ୍ଦରେ ପ୍ରତ୍ୟୟର ନାମ କ'ଣ? ଆନ୍ସର ହେଉଛି ପିଲାମାନେ ଅପସନ୍ ଡି, ଶାଳୀନ। ଗାଁରେ ଗାଁରେ ଟଙ୍କିକିଆ ଚାଉଳ ମିଳୁଛି, ରେଖାଙ୍କିତ ପଦଟି କି ବିଭକ୍ତି? ଟଙ୍କିକିଆ ଗାଁରେ ଗାଁରେ। ସପ୍ତମୀ ବିଭକ୍ତି। ଯାହାକୁ କୌଣସି ବସ୍ତୁ ସମ୍ୟକ ରୂପେ ଦାନ କରାଯାଏ ତାହାକୁ କି କାରକ କହନ୍ତି? ତାହାକୁ ସମ୍ପ୍ରଦାନ କାରକ ବୋଲି କହନ୍ତି। ତାଙ୍କ ସହିତ ମୋର ବିରୋଧ ନାହିଁ, ରେଖାଙ୍କିତ ପଦଟି କେଉଁ ବିଭକ୍ତି? ଆନ୍ସର ହେଉଛି ପିଲାମାନେ ଷଷ୍ଠୀ ବିଭକ୍ତି। ତାପରେ ଆସିଲା ପିଲାମାନେ ସବଜେକ୍ଟିଭ ପ୍ରଶ୍ନ 10 ମାର୍କର, ଯେକୌଣସି ଗୋଟେ ପ୍ରଶ୍ନ ଉତ୍ତର ଦିଅ। ଗାନ୍ଧିଜୀଙ୍କ ନ୍ୟାସୀ ତତ୍ତ୍ୱ କ'ଣ ଓ ଏହାର ମୂଳ ଉଦ୍ଦେଶ୍ୟ ସମ୍ପର୍କରେ ଆଲୋଚନା କର। କିମ୍ବା ଏହି ଖଡ଼କ ମତେ କରିଛି ସଂଯତ, ଜନକଙ୍କ ଏହି ଉକ୍ତିର ଯଥାର୍ଥ ପ୍ରତିପାଦନ କର। ପିଲାମାନେ, ଏହି ଦୁଇଟି ପ୍ରଶ୍ନର ଅଲରେଡ଼ି ଆନ୍ସର ଆମ ଚ୍ୟାନେଲରେ ହୋଇସାରିଛି। ଯେଉଁମାନେ ଦେଖିନ ନିହାତି ରୂପେ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଭିଜିଟ୍ କର, ଯେଉଁଠାରେ ଫର୍ମେଟିଭ୍ ଆସେସମେଣ୍ଟ 3 କ୍ଲାସ୍ 9th ଏବଂ ସମେଟିଭ୍ ଆସେସମେଣ୍ଟ 2 କ୍ଲାସ୍ 9th, ଏହି ଦୁଇଟି ପ୍ଲେଲିଷ୍ଟରେ ଏହାର ଭିଡ଼ିଓ ଆଭେଲେବଲ୍ ଅଛି। ଏହାର ଆନ୍ସର କ'ଣ ହେବ ସେଠାରେ ମଧ୍ୟ କୁହାଯାଇଛି। ନିହାତି ରୂପେ ଭିଜିଟ୍ କର, ଜାଣିପାରିବ। ଓକେ, ତାପରେ ଦେଖ, ଚାହିଁଲେ ପିଲାମାନେ ଏବେ ସ୍କ୍ରିନସଟ୍ ମାରିକି ମଧ୍ୟ ତୁମେ ରଖିପାରିବ ଆଉ ପୁରା ପ୍ରାକ୍ଟିସ୍ ମଧ୍ୟ କରିପାରିବ। ଧର୍ମ ଭୁଲି ସେ ଦରିଦ୍ର ମୁଖେ ଅନ୍ନ ଦେଇଛି ଆଣି, ସକଳ ଦୁଃଖକୁ ନିଜ ଦୁଃଖ କରି ଚକ୍ଷୁ ଦେଇଛି ପାଣି। କିମ୍ବା ସେ ଥିଲେ କୋଟିଏ ଦରିଦ୍ର ମେଳେ ଦରିଦ୍ର ନାରାୟଣ, ତାହାଠାରୁ ବଳି ଅଛି କହ କିଏ ତୁମର ପୂଜ୍ୟଜନ। ଓକେ ପିଲାମାନେ, ଏ ପ୍ରକାର କିଛି ପ୍ରଶ୍ନ ତୁମେ ତୁମର ଫର୍ମେଟିଭ୍ ଆସେସମେଣ୍ଟ 3ରେ ଦେଖିବାକୁ ପାଇବ। ତ ପିଲାମାନେ, ବାସ୍ ଆଜିର ଭିଡ଼ିଓ ଏତିକି ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଛି ତ ନିହାତି ରୂପେ ଲାଇକ୍ କର, ନିଜର ସମସ୍ତ ସାଙ୍ଗସାଥିମାନଙ୍କୁ ସେୟାର କର, ଆଉ ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନା ନିହାତି ରୂପେ ସବସ୍କ୍ରାଇବ୍ ମଧ୍ୟ କର। ଓକେ ପିଲାମାନେ, ଧନ୍ୟବାଦ।